ଯିବୁ?
ହଁ।
ହଁ, ବିବାହ ହେଲେ ଆଉ କଣ ହୁଅନ୍ତି କି ବୋହୂ ହୁଅନ୍ତି? ଏ ମା, ବୋହୂ ହେଲେ ତାଙ୍କର ମାଣ ବସେଇବୁ।
ମାଣ ବସେଇବି।
ମାଣବସା ଅଛି କି ନାହିଁ ମୁଁ ପଚାରେ ଆଜ୍ଞା।
ଟାଇମ ହେଲା, ମାଣ ବସିବା କଥା ଆଉ କହନି।
ନାଇଁ।
ହଁ।
ହଉ ହଉ ହଉ। ଆରେ ସମୟ କଣ ଅପେକ୍ଷା କରୁଛି କି? ସିଏ ଆସିନାହାନ୍ତି, ଆସିଲେଣି ପିଲାମାନେ। ହଉ, କଥାବସ୍ତୁ। ତମ ମା କଥା ତ ଆଲୋଚନା ଚାଲିଥିଲା ଅନେକ।
ଚାଲିଥିଲା।
ଆଜ୍ଞା।
ହଁ।
ତା ମା ତତେ ଡାକିଲା ଆଜ୍ଞା।
କଣ ହେଲା?
ହେ ବୀର ଅର୍ଜୁନ ବୀର କରୁଛ ଝିଙ୍ଗାସ, ପୁରୁଷ ମଧ୍ୟରେ କିବା ତୁମ୍ଭେ ନପୁଂସକ। ହେ ବୀର ଅର୍ଜୁନ ବୀର କରୁଛ ଝିଙ୍ଗାସ, କରୁଛ
ଝିଙ୍ଗାସ, କରୁଛ ଝିଙ୍ଗାସ।
ପୁରୁଷ ମଧ୍ୟରେ କିବା ତୁମ୍ଭେ ନପୁଂସକ।
ହଉ ହଉ।
ଧିକ ଧିକ ଏ ଜୀବନ ଆହେ ଫାଲଗୁନି, ଆହେ ଫାଲଗୁନି, ଧିକ ଧିକ ହେଉ ତୁମ୍ଭ ପିୟର ଜନନୀ, ଧିକ ଧିକ ହେଉ ତୁମ୍ଭ ପିୟର
ଜନନୀ। ହଉ ହଉ।
ଜପାସୁର ମୁଖେ ପଡ଼ିଥିଲ ଯେତେବେଳେ, ତା କଷ୍ଟ ନଥାନ୍ତା ମରିଥିଲେ ସେହି କାଳେ। ତମେ ସେତେବେଳେ ମରିଗଲନି? ତା କଷ୍ଟ ନଥାନ୍ତା ମରିଥିଲେ ସେହି କାଳେ। କାମ କଷ୍ଟ ବିଷ ଘାତେ ଦହୁଛି ତା ଦେହ, କାମ କଷ୍ଟ ବିଷ ଘାତେ ଦହୁଛି ତା ଦେହ, ଦହୁଛି ତା ଦେହ। ସେ ବିଷକୁ ଗାରେଡ଼ି ମନ୍ତ୍ର ଦିଅ ଧନୁର୍ଜୟ, ସେ ବିଷକୁ ଗାରେଡ଼ି। ସୁଭଦ୍ରାଙ୍କ ଅଙ୍ଗରେ କାମ ବାଧା ହବାରୁ ଆପଣଙ୍କ ସହିତ ତାର ଶେଷ କଥା ବିବାହ ହବା ପାଇଁ।
ଆଚ୍ଛା। ହଁ।
କିନ୍ତୁ ଆପଣ କହୁଛନ୍ତି ସେ ତମର ଭଉଣୀ ହବ।
ଆଚ୍ଛା। ହଁ।
ଆଜ୍ଞା।
କଣ ହେଲା?
ରାଧା କୃଷ୍ଣ ଭାଇ ଭଉଣୀରେ ପ୍ରେମ କରିଛନ୍ତି।
ଆଚ୍ଛା।
ମାତା ପୁତ୍ରରେ ପ୍ରେମ କରିଛନ୍ତି।
କରିଛନ୍ତି।
ମାଇ ଭଣଜାରେ ପ୍ରେମ କରିଛନ୍ତି।
ସେମାନେ ଅଜନି ସମ।
ଖାଲି ସେତିକି ନୁହଁ।
ଆଉ?
ଚନ୍ଦ୍ରକାନ୍ତି କି ଯେ ଦକ୍ଷ ମନୁ ବିବାହେ ସତ ମନୁ ସତ ରୂପା, ସେ ଭାଇ ଭଉଣୀ ଦୁହେଁ ବିଭା ପୁଣି।
ଆଚ୍ଛା।
ଏ ଜଗତ ଅକ୍ଷିତ ଲେଖା ହେ ବୀରବର ପୁରାଣେ ହୋଇଛି ଲେଖା।
ଲେଖା।
କେତେ ଭାଇ ଭଉଣୀରେ ଏମିତି ପାପ କଥା ହେଇଛି।
ହଁ।
ତମେ ନିଜେ ମଧ୍ୟ ଭଉଣୀ ସହିତ ପାପ କାମ କରିଛ।
ସେ କଥା ଛାଡି ଆସ।
ବର୍ତ୍ତମାନ ସୁଭଦ୍ରାକୁ ତମେ ବିବାହ କର।
କର?
ହଁ।
କଦାପି ନୁହଁ।
ରଖିବନି?
ନ ଧନ ନ ଜନ ନ ସୁନ୍ଦରୀ କବିତା ମମ ଜନ୍ମେଶ୍ୱର।
ହବନି ଲୋ ମା, ହବନି। ଏ ଯେ ମା ତୋର ଯୁବା ବୟସ ସରି ଯାଉଛି, ଝିଅର ଯୁବା ବୟସ। ଏମା ପାଚିଲା ଫଳରୁ ଆଉ ମଧୁ ପୂଜିଲେ, ଯୋଉଟା ପଚରି ଯିବ, ପାଚିକି ନୁତୁ ପୁତୁ ହବ, ସେ ରସଟା ଆଉ ସ୍ୱାଦ ଆସିବ?
ହଁ। ନା।
ଏ ପାଚିଲା ଫଳରୁ ଆଉ ମଧୁ ପୂଜିଲେ, ଏ ମା ତହିରୁ ଆଉ କି ବହିବ ରସ? ସରି ଯାଉଛି। ଇଏ ଥାକେ ଅଧୀନ ନେଉଛି ବିଦାୟ।
ସରି ଯାଉଛି।
ଦୁଇ ଗୋଟି କଥା ମୋର ରହିଥିଲା ଥୟ।
ସରି ଯାଉଛି।
କୁରୁକ୍ଷେତ୍ର ଧର୍ମକ୍ଷେତ୍ର ଜାଣନ୍ତି ନିଶ୍ଚୟ।
ସରି ଯାଉଛି।
ପୂର୍ବ କାଳେ ତାର ନାମ କି? ପୂର୍ବ କାଳେ ତାର ନାମ ଥିଲା ପୁଣି କହିଁ।
ସରି ଯାଉଛି।
ପୂର୍ବ କାଳେ ତାର ନାମ ଥିଲା ପୁଣି କାହିଁ।
ସରି ଯାଉଛି।
ଇଏ କେଉଁ ନାମରେ ପରିଚିତ ହୋଇଥିଲା ମୋ ଭାଇ?